ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କାମରେ ଆସିବ। ତେବେ ପ୍ରଥମ ଖବରଟି ହେଉଛି, ପୋଲିସକୁ ଫୋନ୍ କଲେ ମାଗଣାରେ ମିଳିବ ରକ୍ତ। କଥାଟି ଅଡ଼ୁଆ ଲାଗିଲେ ବି ସତ। ଏଣିକି 100 ନମ୍ବର ବା ପୋଲିସର ଫେସବୁକ୍, ଟ୍ୱିଟର ବା ସିଧାସଳଖ ଥାନା ଅଧିକାରୀ ରିଜର୍ଭ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କ ବ୍ଲଡ୍ ଗ୍ରୁପ୍ ନଥିଲେ ଆପଣଙ୍କୁ ତୁରନ୍ତ ଡୋନର ଯୋଗାଇ ଦେବେ ପୋଲିସ। ଏହିଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛି। ଆଜି ଏନେଇ ସୁନ୍ଦରଗଡ଼ ରିଜର୍ଭ ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହ ସୁନ୍ଦରଗଡ଼ ଏସିପି ସୌମ୍ୟା ମିଶ୍ର ରକ୍ତଦାନ କରିଥିଲେ। ଆଉ ଦ୍ୱିତୀୟ ଖବରଟି ହେଉଛି, ଆଗାମୀ 2 ଦିନ ଧରି ରାଜ୍ୟରେ ପୁଣି ହେବ ବର୍ଷା। 2 ଦିନ ଧରି ରାଜ୍ୟରେ ଲାଗି ରହିବ ମଧ୍ୟମ ଧରଣର ବର୍ଷା। ପଶ୍ଚିମବଙ୍ଗରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବୁଧବାର ଓ ଗୁରୁବାର ରାଜ୍ୟର ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ଅନ୍ତର୍ଗତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସିଇର ବୁଲେଟିନ୍ ଅନୁଯାୟୀ ବୁଧବାର ଅପରାହ୍ନରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଜାନୁଆରୀ 10ରୁ 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ଜାନୁଆରୀ 12ରୁ ଦିନର ତାପମାତ୍ରା ବୃଦ୍ଧି ପାଇବ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ତୃତୀୟ ଖବରଟି ହେଉଛି, ଟାଟା ସ୍କାଏ ଲଞ୍ଚ କଲା ଆଣ୍ଡ୍ରଏଡ୍ ସେଟଅପ୍ ବକ୍ସ। ଏବେ ସହଜରେ ଦେଖିହେବ ସାଟେଲାଇଟ୍ ଚ୍ୟାନେଲ। ପ୍ରମୁଖ ଡିଟିଏଚ୍ ସେବା ପ୍ରଦାନକାରୀ କମ୍ପାନୀ ଟାଟା ସ୍କାଏ ନିଜର ନୂଆ ସର୍ଭିସ ଟାଟା ସ୍କାଏ ବିଙ୍ଗ ପ୍ଲସ୍କୁ ଭାରତରେ ଲଞ୍ଚ କରିଛି। ଟାଟା ସ୍କାଏ ବିଙ୍ଗ ପ୍ଲସ୍ ଏକ Android setup box. Tata sky Bing ପ୍ଲସ୍ରେ Android support ରହିଥିବାରୁ ୟୁଜର ଏଥିରେ ସେଟଅପ୍ ବକ୍ସ ମାଧ୍ୟମରେ ସାଟେଲାଇଟ୍ ଚ୍ୟାନେଲ ଓ OTT app ଭଳି ଆମାଜନ୍ ପ୍ରାଇମ୍ ଭିଡ଼ିଓ ଓ ନେଟଫ୍ଲିକ୍ସ ଦେଖିବାର ମୌକା ପାଇବେ। ଟାଟା ସ୍କାଏ ବିଙ୍ଗ ପ୍ଲସ୍କୁ କମ୍ପାନୀର ଅଫିସିଆଲ ୱେବସାଇଟ୍ www.tatasky.comରୁ କିଣାଯାଇପାରିବ। ଏହାର ଦାମ 5999 ଟଙ୍କା ରଖାଯାଇଛି। ଆଉ ଚତୁର୍ଥ ଖବରଟି ହେଉଛି, ବଜାରକୁ ଆସିଲା ସବୁଠାରୁ ଶସ୍ତା 4000 ବଜେଟରେ ଫେସ୍ ଅନଲକ୍ ଥିବା ସ୍ମାର୍ଟଫୋନ୍। ନୂଆବର୍ଷ ଆରମ୍ଭରେ ସ୍ମାର୍ଟଫୋନ୍ ନିର୍ମାତା ଆଇଟେଲ୍ ଭାରତରେ ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ A25 launch କରିଛି। ଲୋକଙ୍କୁ ଏହି ଫୋନ୍ରେ ଦମଦାର କ୍ୟାମେରା, ବ୍ୟାଟେରୀ ଏବଂ ପ୍ରୋସେସର ସପୋର୍ଟ ମିଳିବ। ଏହା ପୂର୍ବରୁ କମ୍ପାନୀ ବଜାରରେ କେତେକ ସ୍ମାର୍ଟଫୋନ୍ ଛାଡ଼ିଥିଲା, ଯାହାର ବମ୍ପର ସେଲ୍ ହୋଇଥିଲା। ଏହାଛଡ଼ା କମ୍ପାନୀ ଗ୍ରାହକଙ୍କୁ ଏହି ଫୋନ୍ର କ୍ରୟ ଉପରେ 100 ଦିନର ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛି। ଫୋନ୍ର ଏକ ଖାସିୟତ ହେଉଛି, ଏଥିରେ ଫେସ୍ ଅନଲକ୍ ଓ ଗୁଗଲ ଲେନ୍ସ ଦିଆଯାଇଛି। କମ୍ପାନୀ ଏହି ଫୋନ୍ରେ 1 GB RAM ଏବଂ 16 GB storage variant ମାତ୍ର 4000 ପ୍ରାଇସ୍ ଟ୍ୟାଗ୍ ସହିତ ବଜାରକୁ ଛାଡ଼ିଛି। ଆଉ ପଞ୍ଚମ ଖବରଟି ହେଉଛି କାଳିଆ ଯୋଜନାକୁ ନେଇ। ତେବେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଆସୁଛି କି ଅନଲାଇନ୍ରେ ଆମେ କିପରି ଏହାକୁ ଆପ୍ଲାଏ କରିପାରିବା। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଏପର୍ଯ୍ୟନ୍ତ ସାଇଟ୍ରେ ତା'ର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆସିନାହିଁ। ଯେତେବେଳେ ଅନଲାଇନ୍ରେ ନୂଆ ଆପ୍ଲାଏ କରିବା ପାଇଁ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ତାହା ସହିତ ଯେଉଁମାନେ କହୁଛନ୍ତି କି ଆମକୁ ପଇସା ମିଳେନି, କେବେ ପଇସା ମିଳିବ? ତେବେ ପଇସା ମିଳିବ କେବେ ତାହାର କୌଣସି ଏପର୍ଯ୍ୟନ୍ତ ଅଫିସିଆଲ ଡେଟ୍ ଆସିନି। ଖାଲି ଆପଣମାନଙ୍କୁ ଏମିତି ଆଶା କରିବା, ଏମିତି ଏବେ ଆସିବ, ସେବେ ଆସିବ, କିନ୍ତୁ ଯେତେବେଳେ ଅଫିସିଆଲ ଆସିବ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି କି ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଯାହା ସମସ୍ତେ ଜାଣି ରଖନ୍ତୁ। ନହେଲେ ଏମିତି ବହୁତ ସାରାଙ୍କର ଫ୍ରେଣ୍ଡସ୍ଙ୍କର କମେଣ୍ଟ ମଧ୍ୟ ବହୁତ ସାରା କିଛି ଆସୁଥିଲା। ତେବେ ଭାବୁଛି ଆପଣଙ୍କ ଡାଉଟ୍ ସମସ୍ତଙ୍କର କ୍ଲିୟର ହେଇଥିବ। ଆପଣଙ୍କର ଲିଷ୍ଟରେ ନାମ ଥିଲା କି ନାହିଁ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।